ଗୁଜରାଟରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଇସୁଦାନ ଗଡ଼ଵୀ। ନାଁ ଘୋଷଣା କଲେ ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ପଞ୍ଜାବ ଭଳି ଗୁଜରାଟରେ ମଧ୍ୟ ଜନମତ ସର୍ଭେ କରିଥିଲା ଆପ୍। 73% ଲୋକ ଗଡ଼ଵୀଙ୍କୁ କରିଥିଲେ ପସନ୍ଦ। ଧାମନଗର ଭୋଟ ପରେ ରେଜଲ୍ଟ ନେଇ ତିନି ପ୍ରମୁଖ ଦଳର ଆକଳନ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଦାବି, 20ରୁ 25 ହଜାର ଭୋଟରେ ଜିତିବ ଦଳ। ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ବିଜେପି ନେତାଙ୍କ ଦାବି। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ଅର୍ଥ ଓ ବାହୁବଳ ଭିତରେ ଆମେ ହଜିଗଲୁ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନ ପାଇଁ ଆନ୍ତଃରାଜ୍ୟ କମିଟିର ଅଗ୍ରଗତିର ସମୀକ୍ଷା ପାଇଁ ଅନୁରୋଧ କଲେ ଧର୍ମେନ୍ଦ୍ର। କୋଟିଆ ଏବଂ ଗଜପତିର ମାଣିକପାଟଣା ସୀମା ବିବାଦ ସମାଧାନ ପାଇଁ ଲୋଡ଼ିଲେ ହସ୍ତକ୍ଷେପ। ଚିଠିକୁ ନେଇ ତିନି ପ୍ରମୁଖ ଦଳ ରଖିଲେ ପ୍ରତିକ୍ରିୟା। ନୂଆପଡ଼ା ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ଜିଲ୍ଲାରେ ମାଓବାଦୀ ଦମନ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା। ଛତିଶଗଡ଼ ସହ ନକ୍ସଲ ଦମନ ପାଇଁ ହେବ ମିଳିତ ଅଭିଯାନ। ଭୁବନେଶ୍ୱର ଏମ୍ସରେ ଧରାପଡ଼ିଲେ 12 ଦଲାଲ। ଆସୁଥିବା ରୋଗୀ ଓ ସମ୍ପର୍କୀୟଙ୍କୁ ଟିକେଟ୍ ଓ ଆଡମିସନ ସୁବିଧା ଯୋଗାଇ ଦେବାକୁ କହି କରୁଥିଲେ ଠକେଇ। ଏମ୍ସକୁ ଦଲାଲ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ଅଭିଯାନ। ଦିଲ୍ଲୀରେ ପ୍ରଦୂଷଣର ପ୍ରକୋପ। କାଲିଠୁ ପ୍ରାଇମେରୀ ସ୍କୁଲ ବନ୍ଦ। ପୁଣି ଥରେ ଲାଗୁ ହୋଇପାରେ ଅଡ୍ ଇଭିନ୍ ଫର୍ମୁଲା। ଦିଲ୍ଲୀ ଓ ପଞ୍ଜାବ ସିଏମ୍ଙ୍କ ମିଳିତ ପ୍ରେସମିଟ୍ରେ ଘୋଷଣା। କେଜରିୱାଲ କହିଲେ, ପ୍ରଦୂଷଣ କେବଳ ଦିଲ୍ଲୀର ସମସ୍ୟା ନୁହେଁ। ଇମ୍ରାନ ଖାନଙ୍କୁ ଗୁଳିମାଡ଼ ପରେ ପାକିସ୍ତାନରେ ବଢୁଛି ଉତ୍ତେଜନା। ଇସଲାମାବାଦରେ ଜାରି ହେଲା ଲକଡାଉନ। ଆକ୍ରମଣ ପାଇଁ ପାକ୍ ସରକାରଙ୍କୁ ଦାୟୀ କଲେ ଇମ୍ରାନ। ଆଜି ଦେଶବାସୀଙ୍କୁ କରିବେ ସମ୍ବୋଧନ।